ତ ହାଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବ, ମୁଁ ମୋ ଘରେ ଅଛି। ଦେଖିପାରୁଥିବ, ଏଟା ହେଉଛି ମୋ ଘର। ତ ଆଜିର ଭିଡ଼ିଓ ଡାଇରେକ୍ଟ ମୋ ରୁମ୍ରୁ, ଆମ ଘରୁ, ମୋ ଘରୁ ଷ୍ଟାର୍ଟ ହେଉଛି। ତ ମୁଁ ଭାବୁଥିଲି କି ଏଇ ଯେଉଁ ଅନଫିଟ୍ ମ୍ୟାନ୍ ଚ୍ୟାନେଲଟାକୁ ବ୍ଲଗିଂରେ କନଭର୍ଟ କରିଦେବା। ତ ଆଜି ଯେଉଁ ବ୍ଲଗ୍ ଆସିବ, ଏମିତି ନୁହଁ କି ରୋଷ୍ଟ ଫୋଷ୍ଟ କିଛି ଆସିବନି। ଆସିବ ରୋଷ୍ଟ, ଯେଉଁଦିନ କିଛି ଅନ୍ୟାୟ ହେଉଥିବ ସେଇଦିନ ରୋଷ୍ଟିଂ ଆସିବ। ତା ଇଲାବା ଏ ଚ୍ୟାନେଲରେ ବ୍ଲଗ୍ ଅପଲୋଡ଼ ହେବ, ମୁଁ କ'ଣ କରୁଛି, କ'ଣ ନାହିଁ, କେମିତି ରହୁଛି, ମୋ ଚାଲିଚଳନ ସବୁକିଛି, ଆମ ଗାଁ ଫାଁ ସବୁ କିଛି ଏରୁ ଜେଡ଼ ଯାକେ ସବୁ କିଛି ଏ ଚ୍ୟାନେଲ୍ ଅପଲୋଡ଼ ହେଇଯିବ। ଯଦି ତୁମେମାନେ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓକୁ ଯାଇକି ଦେଖ। ଏବେ ହିଁ ଅପଲୋଡ଼ ହେବ ଭିଡ଼ିଓ, ତ ଯାଅ ଦେଖ, ଆଜିର ବ୍ଲଗ୍ ଦେଖ ଯାଇକି। ତ ପବ୍ଲିକ ଦେଖିପାରୁଥିବେ, ଡାଇରେକ୍ଟ ଖଟରୁ ବ୍ଲଗ୍ଟା ଆରମ୍ଭ ହେଉଛି। ଏବେ ଶୋଇକି ଜଷ୍ଟ ଉଠୁଛି ମୁଁ। ତ ଦେଖିପାରୁଥିବ, ଏଟା ହେଉଛି ମୋ ଘର ଆଉ ଏଇଟା ମୋ ଖଟ। ଏଟା ଦେଖିପାରୁଥିବ, ମୋବାଇଲ ଗୋଟେ ପଡ଼ିଛି। ଆଉ ଏବେ ମୋବାଇଲରେ ଟାଇମ୍ ହେଉଛି 6ଟା 19 ବୋଧେ, 6ଟା 13। ପବ୍ଲିକ, 6ଟା 13ରେ ମୁଁ ଉଠିଗଲି। ତ ଏବେ ଦେଖିପାରୁଥିବ, ଘରେ ଗୋଟେ ଲାଇଟ୍ ଜଳୁଛି। ଆଉ ଏଠି ଦେଖିପାରୁଥିବ, ସକାଳୁ ସକାଳୁ ମା ଉଠିକି, ଆଜି ଅଛି ଗୁରୁବାର, ତ ସେ ଲିପା ଫିପା କରୁଛି। ତ ଏଠି ପକେଇବ ଝୁଣ୍ଟି। କେଉଁ ଝୁଣ୍ଟି ପକେଇବ ମୁଁ ଜାଣିନି, ଲେକିନ୍ ପକେଇବ, ଝୁଣ୍ଟି ହିଁ ପକେଇବ। ସେ ପଦ୍ମ ଫୁଲରେ ପକେଇ ପାରେ କି ଅଲଗା କିଛି ପକେଇ ପାରେ। ତ ଫାଇନାଲି ଏ ପଦ୍ମ ଫୁଲରେ ପକେଇ ସାରିଛି। ଦେଖିପାରୁଥିବ, ପଦ୍ମ ଫୁଲ ସ୍ପେଶାଲ ମା ଲକ୍ଷ୍ମୀଙ୍କ ପାଇଁ। ତ ଏଇ କମ୍ପ୍ଲିଟ୍ ହେଇଗଲା ପରେ ଦେଖାଉଛି ମୁଁ କେମିତି ଦେଖାଯାଉଛି। ତ ଫାଇନାଲି ପବ୍ଲିକ ଦେଖିପାରୁଥିବ, ପଦ୍ମ ଫୁଲଟି କମ୍ପ୍ଲିଟ୍ ହେଇଛି। ଆଉ ତା ମଝିରେ ଗୋଟେ ଖତ, ବୁଝିଲେ ଭାଇ, ମୂର୍ତ୍ତି ବାହାରିଥିଲି, ଲେକିନ୍ ଗୋଟେ ଝିଅ ସେଠି ଶଳା କଲେଜରେ ରହୁଥିଲା, ତ ମୂର୍ତ୍ତି ପାରିନଥିଲି। ତ ଏବେ ସେଟା ବି କରିଦେବା, ମୂର୍ତ୍ତି ଦେବା ଏବେ। ତ ଫାଇନାଲି ଏ କାମ ବି ସରିଗଲା। ତ ଏବେ ଯାଇକି ଶୋଇବା, ଆଉ କ'ଣ କରିବା? ଏଇ ତ ସବୁ କାମ, ଆଉ କାମ ଫାମ କିଛି ନାହିଁ। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭଲ କଥା ବୁଝିପାରିଲ। ଏବେ ତ ଖାଲି ବ୍ଲଗ୍ ଭିଡ଼ିଓ ଆସିବ, ଆଉ କିଛି ଭିଡ଼ିଓ ଆସିବନି। ମଜା ଫଜା ବାହାର ମେ ଯାଉ। ତ ଏବେ ବ୍ଲଗ୍ ଆସିବ, ବୁଝିଲ ନା? ଖତରନାକ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାବା, ଟାଟା।